ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଆନନ୍ଦ ଉଲ୍ଲାସର ସହ ପ୍ରଭୁ ଗଜାନନଙ୍କର ଆରାଧନା କରାଯାଉଛି। ପୁରୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ପୂଜା ମଣ୍ଡପରେ ଜାକଜମକରେ ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି। ପୁରୀ ବଡ଼ଦାଣ୍ଡରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ପ୍ରଭୁ ଗଜାନନଙ୍କ ବିଶାଳକାୟ ମୂର୍ତ୍ତି ଦର୍ଶନ ସହିତ ପୂଜାର୍ଚ୍ଚନା ଲାଗି ଭକ୍ତଙ୍କ ଭିଡ଼ ଜମୁଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଭକ୍ତଙ୍କ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜା ସମୟରେ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀ ବଡ଼ଦାଣ୍ଡରୁ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଉତ୍ସବମୁଖର ଶ୍ରୀକ୍ଷେତ୍ର। ମହାପ୍ରଭୁ ଗଜାନନଙ୍କର ବିଭିନ୍ନ ସ୍ଥାନରେ ଯାହାକି ଆବାହନ କରାଯାଉଛି, ବିଭିନ୍ନ ଅନୁଷ୍ଠାନ ଶିକ୍ଷାନୁଷ୍ଠାନରେ ପ୍ରଭୁ ଗଜାନନଙ୍କର ବେଶ ଆନନ୍ଦ ଉଲ୍ଲାସର ସହିତ ପୂଜା ଅର୍ଚ୍ଚନା କରାଯାଉଛି। ବଡ଼ଦାଣ୍ଡରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ରହିଛି, ଯେଉଁଠାରେ ପ୍ରଭୁ ଗଜାନନଙ୍କର ବିଶାଳକାୟ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକମାନେ ସମସ୍ତେ ଏଠାକୁ ଆସୁଛନ୍ତି। ଆମେ ରହିଛୁ ପୁରୀ ବଡ଼ଦାଣ୍ଡ ନିକଟରେ ଥିବା ମୋତିଚାନ୍ଦ ବଜାରର ପୂଜା କମିଟିର ଦୃଶ୍ୟ ଦେଖାଉଛୁ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଇଏ ଦେଖିପାରୁଥିବେ ମୋତିଚାନ୍ଦ ବଜାର ବିନାୟକ ସମିତିର ଦୃଶ୍ୟ, ଯେଉଁଠାରେ ମହାପ୍ରଭୁ ଗଜାନନଙ୍କର ଆରାଧନା ବେଶ ଆନନ୍ଦ ଉଲ୍ଲାସର ସହିତ କରାଯାଉଛି ଏବଂ ଏ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛନ୍ତି, ଆମ ସହିତ ଟାଉନ ଥାନା ଅଧିକାରୀ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମତଃ ଗଣେଶ ଚତୁର୍ଥୀ ଅବସରରେ ଆପଣଙ୍କୁ ଶୁଭେଚ୍ଛା, କଳିଙ୍ଗ ଟିଭି ସ୍ୱାଗତ କରୁଛି। କେମିତି ପାର୍ବଣ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କାହିଁକିନା ବଡ଼ଦାଣ୍ଡରେ ଅନେକ ପୂଜା ମଣ୍ଡପ ରହିଛି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା କେମିତି ଧ୍ୟାନ ଦିଆଯାଇଛି?
ହଁ, ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସିଦ୍ଧିବିନାୟକ ଗଣେଶ ଚତୁର୍ଥୀ। ପୁରୀ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୂଜା କମିଟି ତରଫରୁ ପୂଜାର ଆୟୋଜନ କରାଯାଇଛି। ଇତିମଧ୍ୟରେ ଆପଣଙ୍କ ମାଧ୍ୟମରେ ମୁଁ ପୁରୀ ଟାଉନର ସମସ୍ତ ଭକ୍ତ ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଉଛି ପୁରୀ ପୋଲିସ ତରଫରୁ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ମେଢ଼ରେ ଷ୍ଟାଫ୍ ଦିଆହେଇଛି। ଆମର ପୁରୀ ସାହିମାନଙ୍କରେ ଯେଉଁ ନେରୁ ରାସ୍ତା ଅଛି, ସେଥିରେ ମୋଟର ସାଇକେଲ ପାର୍କିଂ ଦିଆହେଇଛି, PCR patrolling ଦିଆଯାଇଛି। ତା ସହିତ ସନ୍ଧ୍ୟା ସମୟରେ ଭିଡ଼କୁ ଆଖି ଆଗରେ ରଖି ଆମେ ଅଧିକ ମୁତୟନ କରିବୁ।
ଏଇ ମୋତିଚାନ୍ଦ ବଜାର ବିନାୟକ ସମିତି ତରଫରୁ ଯେଉଁ ପୀଠ ଗଣେଶ ଆମର ଜଗନ୍ନାଥଙ୍କ ମନ୍ଦିରରେ ବିମଳା ମନ୍ଦିର ପାର୍ଶ୍ୱ ଦେବତା ନୃତ୍ୟ ଗଣେଶ ଅଛନ୍ତି, ସେ ନୃତ୍ୟ ଗଣେଶଙ୍କର ପ୍ରତିମୂର୍ତ୍ତି ଭଳିଆ ଏଇଠି ଆମର ନୃତ୍ୟ ଗଣେଶ ଛିଡ଼ା ହେଇକିରି ମୂର୍ତ୍ତି ଅଛନ୍ତି। ଆଉ ଆମର ଛୋଟ ପିଲାମାନେ ମାନେ ପାଇବେ ଆଶୀର୍ବାଦ ସ୍ୱରୂପ ତାଙ୍କର ବିଭିନ୍ନ କମ୍ପିଟିସନ୍, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଶ୍ଲୋକ ପ୍ରତିଯୋଗିତା ହୁଏ। ଆଉ ଆମର ସୁନ୍ଦରକାଣ୍ଡ କରିବାର ବି ମାନେ
ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? କେମିତି ଭକ୍ତମାନେ ଆସିବେ, ଦର୍ଶନ କରିବେ ଏବଂ ଭକ୍ତମାନଙ୍କର ଭିଡ଼ ନିୟନ୍ତ୍ରଣ କିଭଳି ଭାବେ ଆପଣମାନେ କରିବେ?
ଦେଖନ୍ତୁ, ସକାଳ 6ଟାରୁ କେଉଁଠି ଖୋଲା ହେଇନଥିବ, ଆମର ଏଇଠି ସକାଳ 6ଟାରୁ ପୂଜା ଆରମ୍ଭ ହୋଇଯାଏ। ଆଉ ତାପରେ ପୁଷ୍ପାଞ୍ଜଳି ଦିଅନ୍ତି, ପ୍ରସାଦ ବଣ୍ଟନ କରାଯାଏ। ଆଉ ଯେଉଁମାନେ ଦର୍ଶନାର୍ଥୀ ଆସନ୍ତି, ସେମାନେ ଗାଡ଼ି ସାଇଡ଼ରେ ରଖିକିରି ଆଉ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି ସେଇଠି ପାର୍କିଂ କରିବେ ଏବଂ ଆସିକିରି ଦୀପ ଯାହା ତାଙ୍କର ଭକ୍ତିପୂର୍ତ୍ତ ନୈବେଦ୍ୟ ଅର୍ପଣ କରିବେ।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।